ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସମ୍ବିଧାନ ସମ୍ପର୍କରେ। ଅଷ୍ଟାଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ମାନବବାଦର ପ୍ରତିଷ୍ଠା କରିବା ପାଇଁ ଯେଉଁ ନୀତି ନିୟମ ଗୁଡ଼ିକୁ ସାମ୍ବିଧାନିକ ଉପାୟରେ ଏକତ୍ରିତ କରାଯାଇଥିଲା, ସେହି ଆମେରିକୀୟ ନୀତି ସମ୍ବଳିତ ସମ୍ବିଧାନର ଧାରା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆମେରିକା ସମ୍ବିଧାନର ପ୍ରଥମ ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏହା ବ୍ରିଟିଶ ସମ୍ବିଧାନ ଭଳି ଏକ ଲିଖିତ ସମ୍ବିଧାନ ଅଟେ। ପ୍ରଶ୍ନ 2, ଆମେରିକାର ସମ୍ବିଧାନରେ କେତୋଟି ଶବ୍ଦ ରହିଅଛି? ଉତ୍ତର, 4000ଟି ଶବ୍ଦ ରହିଅଛି। ପ୍ରଶ୍ନ 3, ଆମେରିକାର ସମ୍ବିଧାନ କେତେ ପୃଷ୍ଠା ବିଶିଷ୍ଟ ଅଟେ? ଉତ୍ତର, ଏହା ଅତି ସଂକ୍ଷିପ୍ତ, ଅର୍ଥାତ୍ 10ରୁ 12 ପୃଷ୍ଠା ବିଶିଷ୍ଟ ଅଟେ। ପ୍ରଶ୍ନ 4, ଆମେରିକା ସମ୍ବିଧାନରେ ଗୋଟିଏ ମୁଖବନ୍ଧ ବ୍ୟତୀତ କେତୋଟି ଧାରା ରହିଅଛି? ଉତ୍ତର, 7ଟି ଧାରା। ପ୍ରଶ୍ନ 5, ଆମେରିକା ସମ୍ବିଧାନରେ କେତୋଟି ଧାରା ରାଷ୍ଟ୍ର ଗଠନ ଓ କ୍ଷମତା ସମ୍ପର୍କରେ ବର୍ଣ୍ଣନା କରିଥାଏ? ଉତ୍ତର, 3ଟି ଧାରା, ଯଥା ବ୍ୟବସ୍ଥାପିକାର ଗଠନ ଓ କ୍ଷମତା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ପ୍ରଶ୍ନ 6, ଆମେରିକା ସମ୍ବିଧାନର ଚତୁର୍ଥରୁ ସପ୍ତମ ଧାରାରେ କେଉଁ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ରାଷ୍ଟ୍ରର ସ୍ଥିତି, ସମ୍ବିଧାନ ସଂଶୋଧନର ନିୟମାବଳୀ, ଜାତୀୟ କ୍ଷମତାର ପ୍ରାଧାନ୍ୟ ଓ ସଂଶୋଧନ କ୍ଷମତା। ପ୍ରଶ୍ନ 7, ଆମେରିକା ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା କାହା ନିକଟରେ ନ୍ୟସ୍ତ ଥାଏ? ଉତ୍ତର, ସମ୍ବିଧାନ ନିକଟରେ। ପ୍ରଶ୍ନ 8, ଆମେରିକା ସମ୍ବିଧାନର କେଉଁ ଧାରାଟି ସବୁଠାରୁ ବଡ଼ ଏବଂ ଏହାର କେଉଁ ଧାରାକୁ ନିୟମତଃ ସଂଶୋଧନ କରାଯାଇପାରିବ ନାହିଁ? ଉତ୍ତର, ଧାରା 1କୁ। ପ୍ରଶ୍ନ 9, ଆମେରିକା ସମ୍ବିଧାନର କେଉଁଠାରେ ଆମେରିକା ରାଷ୍ଟ୍ରର ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି? ଉତ୍ତର, ମୁଖବନ୍ଧରେ, କେବଳ ଗୋଟିଏ ଧାଡ଼ିରେ। ପ୍ରଶ୍ନ 10, ଆମେରିକା ସମ୍ବିଧାନର ଅନ୍ୟତମ କେଉଁ ବୈଶିଷ୍ଟ୍ୟ ଭାରତୀୟ ସମ୍ବିଧାନ ସହ ତୁଳନୀୟ? ଉତ୍ତର, କଠୋରତା। ପ୍ରଶ୍ନ 11, ଆମେରିକାର ସମ୍ବିଧାନ କାହିଁକି ସାଧାରଣ ଭାବେ ଅନୁମୋଦିତ ହୋଇପାରିବ ନାହିଁ? ଉତ୍ତର, ଏହା ଏକ ଅତି ଜଟିଳ ସମ୍ବିଧାନ ହୋଇଥିବା କାରଣରୁ। ପ୍ରଶ୍ନ 12, ଆମେରିକାର ସମ୍ବିଧାନକୁ ସଂଶୋଧନ କରିବା ପାଇଁ କେତୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ହୋଇଥାଏ? ଉତ୍ତର, ଦୁଇଟି ପର୍ଯ୍ୟାୟ, ଯଥା ସଂଶୋଧନର ପ୍ରସ୍ତାବ ପର୍ଯ୍ୟାୟ ଓ ପ୍ରସ୍ତାବ ଅନୁମୋଦନ ପର୍ଯ୍ୟାୟ। ପ୍ରଶ୍ନ 13, ଆମେରିକା ସମ୍ବିଧାନ ସଂଶୋଧନର ପ୍ରସ୍ତାବ ଅନୁମୋଦନ ପାଇଁ କେତୋଟି ମାର୍ଗ ରହିଅଛି? ଉତ୍ତର, ଦୁଇଟି ମାର୍ଗ। ପ୍ରଶ୍ନ 14, ଆମେରିକା ସମ୍ବିଧାନରେ କେତୋଟି ସଭା ରହିଅଛି? ଉତ୍ତର, ଦୁଇଟି ସଭା, ଯଥା ପ୍ରତିନିଧିମୂଳକ ସଭା ଓ ପରିଷଦ ସଭା। ପ୍ରଶ୍ନ 15, ଆମେରିକାର ସମ୍ବିଧାନକୁ ସଂଶୋଧନ କରିବା ପାଇଁ କିଭଳି ପ୍ରସ୍ତାବ ଅଣାଯାଏ? ଉତ୍ତର, ଗୃହରେ ଉପସ୍ଥିତ 2/3 ସଦସ୍ୟଙ୍କର ସମର୍ଥନ ଅଥବା 67% ସଦସ୍ୟଙ୍କର ସମର୍ଥନ ଦ୍ୱାରା ଓ ଦ୍ୱିତୀୟତଃ ବ୍ୟବସ୍ଥାପିକା ସଭାର ନିବେଦନ କ୍ରମେ 2/3 ଆମେରିକୀୟ ରାଜ୍ୟଙ୍କ ସମର୍ଥନ ଦ୍ୱାରା। ପ୍ରଶ୍ନ 16, ଆମେରିକାର ସମ୍ବିଧାନ କିଭଳି ଅନୁମୋଦନ ଲାଭ କରିଥାଏ? ଉତ୍ତର, 3/4 ବ୍ୟବସ୍ଥାପିକା ସଦସ୍ୟମାନଙ୍କ ସମର୍ଥନ କ୍ରମେ ଅଥବା 3/4 ରାଜ୍ୟଙ୍କର ବୈଠକ ସଭା ଦ୍ୱାରା। ପ୍ରଶ୍ନ 17, 200 ବର୍ଷ ମଧ୍ୟରେ ଆମେରିକାର ସମ୍ବିଧାନ କେତେ ଥର ସଂଶୋଧିତ ହୋଇଥିଲା? ଉତ୍ତର, 27 ଥର। ପ୍ରଶ୍ନ 18, ଆମେରିକାର ସମ୍ବିଧାନ କେଉଁ କାରଣ ଯୋଗୁଁ 200 ବର୍ଷ ମଧ୍ୟରେ ମାତ୍ର 27 ଥର ସଂଶୋଧିତ ହୋଇଥିଲା? ଉତ୍ତର, ସଂଶୋଧନ ପ୍ରକ୍ରିୟାର କଠୋରତା କାରଣରୁ। ପ୍ରଶ୍ନ 19, ଆମେରିକା ସମ୍ବିଧାନର ସଂଶୋଧନକୁ ସହଜ କରିବା ସମ୍ପର୍କରେ କେଉଁ ମତବାଦ ପ୍ରଚଳିତ? ଉତ୍ତର, କୁହାଯାଏ ଯେ if the founding fathers were to return to life today, they would not find it difficult to recognize handiwork. ପ୍ରଶ୍ନ 20, ଉପରୋକ୍ତ ମତବାଦର ଅର୍ଥ କ'ଣ? ଉତ୍ତର, ଅର୍ଥାତ୍ ସମ୍ବିଧାନର ନିର୍ମାତାମାନେ ଯଦି ପୁନର୍ବାର ବଞ୍ଚି ଆସିପାରନ୍ତେ, ତେବେ ସେମାନଙ୍କର ହସ୍ତଲିଖିତ ସମ୍ବିଧାନ ସମ୍ପର୍କରେ ସେମାନେ ଜନସାଧାରଣଙ୍କୁ ଅବଗତ କରାଇ ପାରିଥାନ୍ତେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।